ବିବେକାନନ୍ଦଙ୍କର 163 ତମ ଜୟନ୍ତୀ। ଜାତୀୟ ଯୁବ ଦିବସ ଅବସରରେ ଦିଲ୍ଳୀ ଭାରତ ମଣ୍ଡପମରେ ଅନୁଷ୍ଠିତ ବିକଶିତ ଭାରତ ୟଙ୍ଗ ଲିଡର ଡାଏଲଗକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଯୁବକଙ୍କୁ ନିଜର ଶ୍ରେଷ୍ଠ ବନ୍ଧୁ କହିଛନ୍ତି ମୋଦି। ଯୁବପିଢ଼ିଙ୍କ ଉପରେ ସ୍ୱାମୀଜୀଙ୍କର ଥିଲା ବହୁ ଭରସା, ଏବେ ଦେଶର ଯୁବଶକ୍ତି ଉପରେ ବିଶ୍ୱାସ। ମୋଦି କହିଛନ୍ତି, ଯୁବଶକ୍ତି ଯୋଗଦାନରେ ହିଁ ବିକଶିତ ହେବ ଭାରତ।
स्वामी विवेकानंद को देश के नौजवानों पर बहुत भरोसा था। स्वामी जी कहते थे, मेरा विश्वास युवा पीढ़ी में है, नई पीढ़ी में है। वाकई आज अगर स्वामी विवेकानंद जी सशरीर हमारे बीच होते तो 21वीं सदी के युवा की इस जागृत शक्ति को देखकर, आपके सक्रिय प्रयासों को देखकर वो भारत में एक नया विश्वास भर देते, नई ऊर्जा भर देते और नए सपनों के बीज बो देते।
ଏପଟେ ଭୁବନେଶ୍ୱରସ୍ଥିତ ରାମକୃଷ୍ଣ ମିଶନରେ ଅନୁଷ୍ଠିତ ଯୁବ ଦିବସ କାର୍ଯ୍ୟକ୍ରମରେ ଯୁବ ଶକ୍ତିଙ୍କୁ ଉତ୍କର୍ଷ ଓ ବିକଶିତ ଓଡ଼ିଶାର ସମ୍ଭାବନା କହି ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଭାଷା, ସାହିତ୍ୟ, ସଂସ୍କୃତି ଓ ଦର୍ଶନ ତତ୍ତ୍ୱକୁ ଜାଣିବା ସହ ଏସବୁର ପ୍ରଚାର ପ୍ରସାର କରିବାକୁ ଯୁବ ସମାଜକୁ ଆହ୍ୱାନ ଦେଇଛନ୍ତି ମୋହନ ମାଝୀ। ପୂର୍ବ ଭାରତର ବିକାଶରେ ଓଡ଼ିଶା ପାଲଟିଛି ଏନ୍ତୁଡ଼ିଶାଳ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ପଡ଼ିଛି ଏହାର ବଡ଼ ଭିତ୍ତି। ଆଗାମୀ ଦିନରେ ରାଜ୍ୟରେ 2.2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓ 1,40,000 ନିଯୁକ୍ତି ସୃଷ୍ଟି ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ୟା ଭିତରେ ବଢ଼ିଛି ଓଡ଼ିଶାର ଯୁବପିଢ଼ିର ଆକାଂକ୍ଷା। ନିଜେ ବଢ଼ିବା ସହ ଦେଶକୁ ବିକାଶ ରାସ୍ତାରେ ଆଗେଇ ନେବାକୁ ଯୁବଶକ୍ତି ଭିତରେ ଅନେକ ଉତ୍ସାହ। ପ୍ରବାସୀ ଭାରତୀୟ ସମ୍ମିଳନୀର ପ୍ରଥମ ଦିନରେ ଅନୁଷ୍ଠିତ ଯୁବ ସମାବେଶରେ ଦେଖିବାକୁ ମିଳିଥିଲା ଏହାର ପ୍ରତିଫଳନ।
ମୋତେ ଲାଗୁଛି ଯଦି ଇକୋସିଷ୍ଟମଟା ଗୋଟେ ଭଲ କ୍ରିଏଟ୍ ହେଇପାରିବ, ତାହେଲେ ଏଠି ଜବ୍ ଅପରଚ୍ୟୁନିଟିଜ୍ କାଫି ଆସିବ। Then I think the future is bright. ମୋତେ ଲାଗୁଛି କି next 10-20 years is all about India and particularly Odisha.
କେଉଁ ସବଜେକ୍ଟରେ ପାଠ ପଢ଼ିଛ, that is ସେଇଟା ସବୁଠୁ ବଡ଼ ମ୍ୟାଟର୍ ନୁହେଁ। ତୁମ ଭିତରେ କେତେ ଲାଇଫ୍ ସ୍କିଲ୍ ଆସିପାରୁଛି, କେତେ କନଫିଡେନ୍ସ ନେଇକି ଆସୁଛ, ସବୁ କାମ କରିପାରିବେ। ଓଡ଼ିଆ ଯୁବକମାନେ ସବୁ କାମ କରିପାରିବେ, ଖାଲି କନଫିଡେନ୍ସ, ଆତ୍ମବିଶ୍ୱାସ ଦରକାର।
କଳା, ସ୍ଥାପତ୍ୟ, ସଂସ୍କୃତି, ଇତିହାସର ପେଣ୍ଠସ୍ଥଳୀ ଥିବା ଓଡ଼ିଶା ଏବେ ଅଗ୍ରଣୀ ରାଜ୍ୟ ଭାବେ ଆଗକୁ ବଢ଼ୁଛି। 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଯୁବପିଢ଼ିଙ୍କ ବିକାଶ ପାଇଁ କାମ କରୁଛନ୍ତି ସରକାର। ଓଡ଼ିଶାରେ ରହିଛି ଅପୂର୍ବ ସମ୍ଭାବନା। ଏଠାକାର ପ୍ରାକୃତିକ ସମ୍ପଦ ଓ ପରିବେଶର ବିନିଯୋଗ କରି ଯୁବ ସମାଜ ସହଯୋଗରେ ରାଜ୍ୟର ବିକାଶ ହେବ ବୋଲି ଆଶା ରଖିଛନ୍ତି ଯୁବ ଉଦ୍ୟୋଗୀ।
କେମିତି ଯୁବପିଢ଼ି ଭିତରେ ଏତେ ଶକ୍ତି, ଏତେ ଇଚ୍ଛା ଶକ୍ତି ଅଛି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି। ତାଙ୍କୁ ଯେଉଁ ଦରକାର, ସେମାନେ ଯଦି ଆଗକୁ ବଢ଼ିପାରିବେ, ନିଜେ କଷ୍ଟ କରିକି, ପରିଶ୍ରମ କରିକି ଗୋଡ଼ରେ ଛିଡ଼ା ହେବାକୁ ଚାହିଁବେ, ତ କେଉଁ କେଉଁ ବାଟରେ ଗଲେ ଠିକ୍ ହେବ, ସରକାର ତରଫରୁ କ'ଣ ସହଯୋଗ ଦରକାର, ଚାହେ ଆପଣ ପଲିସିରେ କୁହନ୍ତୁ, ରୁଲ୍ ରେଗୁଲେସନରେ କୁହନ୍ତୁ, ease of doing business.
Is the future of this Parivartana is to continue this dialogue, continue this engagement. ଆଉ ଆମର opportunity wise, there's immense potential. ଆମେ जो exploitation କରିବୁ, so that exploitation is very key.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।